ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଫ୍ରେଣ୍ଡସ୍ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଜି ହେଉଛି ଗୋଟେ ସ୍ପେଶାଲ ଡେ, ତ ସେଥିପାଇଁ ଆପଣ ସମସ୍ତଙ୍କୁ ହ୍ୟାପି ରଜ। ରଜ ପର୍ବ ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ରଜ ପର୍ବ ଉପଲକ୍ଷେ ପିଣ୍ଟୁ ଭାଇ ଆଉ ରୂପା ଭାଉଜଙ୍କର ଗୋଟେ ବହୁତ ହି ବଢ଼ିଆ ସଙ୍ଗ ରିଲିଜ୍ ହେଇଛି ଅରମାନ ମ୍ୟୁଜିକ୍ରେ, ତ ପ୍ରେମ ପରୀକ୍ଷାରେ ମୁଁ ପ୍ରଥମ ହେଲି। ଆଉ ପିଣ୍ଟୁ ଭାଇଙ୍କ ଡ୍ୟାନ୍ସ ଆଉ ରୂପା ଭାଉଜଙ୍କ ଡ୍ୟାନ୍ସ ବହୁତ ହି ବଢ଼ିଆ ହେଇଛି, ମୋର ତ ବହୁତ ପସନ୍ଦ ହେଲା। ଆଉ ଆପଣମାନେ ବି ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବେ ଆପଣମାନଙ୍କୁ କେମିତି ଲାଗିଲା। ଆଉ ଯେଉଁମାନେ ବି ଆଲବମଟି ଦେଖିନାହାନ୍ତି, ଜଲ୍ଦି ଯାଇ ଦେଖନ୍ତୁ ଅର୍ବାନ ମ୍ୟୁଜିକ୍ରେ ପିଣ୍ଟୁ ଭାଇଙ୍କର ପ୍ରେମ ପରୀକ୍ଷାରେ ମୁଁ ପ୍ରଥମ ହେଲି, ଆଉ ବହୁତ ହି ବଢ଼ିଆ ହେଇଛି। ତତେ କେମିତି ଲାଗିଲା ବୋଉ?
ବହୁତ ବଢିଆ ଲାଗିଲା। ମୁଁ ଏଥରକା ବହୁତ ବଢିଆ ଡ୍ୟାନ୍ସ ଲାଗିଛି।
ମୋର ବହୁତ ପସନ୍ଦ ହେଇଯାଇଛି ଏଥରକା। ତ ଓକେ, ଆଜି ବୋଉକୁ ବହୁତ ଦିନ ପରେ ବ୍ଲଗରେ ଦେଖୁଥିବେ ଆପଣମାନେ। କାଲି ହିଁ ଆସିକି ପହଞ୍ଚିଛି ଆଉ ବାପା ନେଇକି ଆସିଲେ ତାକୁ। ଆଉ ବାପା ବର୍ତ୍ତମାନ ଖାଇକି ବର୍ତ୍ତମାନ କାମରେ ପଳେଇଲେଣି, ତାଙ୍କର ଗୋଟେ କାମ ଅଛି ଏଇ ପାଖରେ। ତ ଆଉ ଗୋଟେ କଥା ହେଉଛି, ମୁଁ ଆଜି ସକାଳୁ ବ୍ଲଗ ଷ୍ଟାର୍ଟ କରିପାରିଲିନି, କାହିଁକି ନା ମାମୁଁ ବର୍ତ୍ତମାନ ଘରେ ନାହାନ୍ତି। ମାମୁଁ ପଳେଇଛନ୍ତି ଟିକେ କାମରେ, ସିଏ ବି ବାହାରକୁ ପଳେଇଛନ୍ତି। ତ ମାମୁଁଙ୍କ ଦୋକାନରେ ଆଜି ମୁଁ ବସିଥିଲି, ମୁଁ ଆଜି ଟିକେ ବେପାର ଫେପାର କରୁଥିଲି। ତ ସେଥିପାଇଁ ଆଜି ବ୍ଲଗ ଏଇଠୁ ହିଁ ମୁଁ ଷ୍ଟାର୍ଟ କରୁଛି ଦ୍ୱିପହରଠୁ। ତ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଲେଟ୍ କରିବିନି। ଆଜି ରଜ ସ୍ପେଶାଲ କ'ଣ ସବୁ ଆଇଟମ୍ ହେଇଛି ଆପଣମାନଙ୍କ ସହିତ ସେୟାର କରିବା ଆଉ ଖୁବ୍ ସାରା ମଜାମସ୍ତି କରିବା। ଆଉ ରଜରେ ବି ଆଜି କିଛି କିଛି ମୋର ଛୋଟ ଛୋଟ ପ୍ଲାନିଂ ଅଛି, ତ ସେସବୁ ଏନ୍ଜୟ କରିବା। ରଜ ପର୍ବ ଆମରି, ଆଉ ନିହାତି ଏନ୍ଜୟ କରିବା ନିହାତି ଦରକାର। କାଲି ତ ଆପଣମାନଙ୍କ ସହିତ ସେୟାର କରିଥିଲି ରଜ ହାଟ। କ'ଣ କହିଲେ?
ରଜ ପର୍ବଟା ସ୍ପେଶାଲ ଝିଅ ମାନଙ୍କର ବେଶୀ।
ନା, ପୁଅମାନଙ୍କର ବି।
ନା।
ଆମର କବାଡି ଖେଳିବା, ତାସ ଖେଳିବା, ଦୌଡ଼ା ଦୌଡ଼ି, କେତେ କ'ଣ ଆମର ଅଛି।
ଝିଅ ମାନଙ୍କୁ ଆଜି କାମ ମାନେ କରତେ ଦିଆଯାଏ।
ହଁ, କାମ ସେଇଟା ତମ ମାନଙ୍କର ଛୁଟି ଦିନ ଆଜି। ବର୍ଷର ଏଇ 3 ଦିନ ତମର ବେଶୀ
ମୋର ଆଜି ଛୁଟି ପୁରା। ସମସ୍ତଙ୍କୁ ହ୍ୟାପି ରଜ ଆଉ ରଜ ଉପଲକ୍ଷେ ଶୁଭେଚ୍ଛା ଆଉ ଶୁଭକାମନା।
ଏତେ ଲେଟ୍ ରେ କହୁଛୁ, ବ୍ଲଗ ଅଧା ଅଧା ହେଲାନି, ସେ ଏବେ କହୁଛି ହ୍ୟାପି ରଜ। ହେ ଭଗବାନ! ତ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଦେଖିବା ଆଇ ବର୍ତ୍ତମାନ କ'ଣ ଆଜି ସ୍ପେଶାଲ ରୋଷେଇ କରିଛନ୍ତି ଆଉ ଇଟିଂ କରିବା ନା?
ସ୍ପେଶାଲ ହେଇଛି।
ହଁ, ଚାଲ ଯିବା।
ବାରି ଅଛି, ସେ ନେଇ ସ୍ପେଶାଲ।
ହଁ, ଜାଣିଛି, ଚାଲନ୍ତୁ। ସେପଟେ ବର୍ତ୍ତମାନ ଦେଖନ୍ତୁ, ଆଇଟମ୍ ସବୁ ରେଡ଼ି ହେଇଗଲାଣି। ଆଉ ସ୍ପେଶାଲ ଆଜି ଆଇଟମ୍ ହେଇଛି ଭାତ, ତା ସହିତ ଆମ୍ବ, ତା ସହିତ ଏଇଟା କିସ ହେଲା, ନାଡୁକା ଆଳୁ ଭଜା, ତା ସହିତ ମଟର ଝୋଳ, ତା ସହିତ ମସଲା। ଦେଖନ୍ତୁ, ଆମ ଶୁଦ୍ଧ ନିରାମିଷ ପାକ ମାଉସୀ ଖାଉଛନ୍ତି ବର୍ତ୍ତମାନ ଶୁଦ୍ଧ ନିରାମିଷ ଖାଦ୍ୟ। ଆଉ ଏପଟେ ଦେଖନ୍ତୁ, ଆଈ ପରସି ଦେଉଛନ୍ତି ତାଙ୍କ ଝିଅକୁ କେମିତିକା ତରକାରୀ।
କଲର କଲରଫୁଲ ଝୋଳ ଗା।
ସମସ୍ତଙ୍କର ଅଲଗା ଅଲଗା କଲର। ତ ବୋଉର ଆଜି ମଟନ ଦେଖନ୍ତୁ। ବୋଉ ତୋର ମଟନ ବଡ଼ ପସନ୍ଦ ହେ। ବୋଉ ମଟନ ଖାଉଛି, କିନ୍ତୁ ଇଏ ଶୁଦ୍ଧ ନିରାମିଷ।
ଏଇ ସମସ୍ତେ ଅଲଗା ଅଲଗା ଖାଉଛନ୍ତି। ତାର ମଟର ଝୋଳ, ମଝି ବାଲା ମଟର ଝୋଳ ଖାଇକି ଉଠିଗଲାଣି।
କିଏ?
ଇଏ।
ଖୁସି ମଟର ଝୋଳ, ମଉସାଙ୍କର ମଟନ ଆଉ ଆର ଚିକେନ।
ଚିକେନ।
ଏପଟେ ମୋର ବି ବର୍ତ୍ତମାନ ଭାତ ପରସା ସରିଲାଣି ଆଉ ବୋଉର ବି ଭାତ ପରସା ସରିଲାଣି। ତ ଚାଲନ୍ତୁ, ଆଉ ଲେଟ୍ କରିବନି, ବର୍ତ୍ତମାନ ବସିଯିବୁ ଖାଇବା ପାଇଁ।
ପିଆଜ କଣ କାଟିକି ଆଣ, ମୋର ତ କାମ କରିବାର ନାହିଁ।
ହଁ, ଓକେ।
କାମ କରାଯାଏ ନା।
ଦେଇ କାନ୍ଦିମି ଆଉ ପିଆଜ କାଟିକି ଆସିବି, ଦେଇ କାନ୍ଦିମି ନା। ହେଁ।
ତୋର ଯାହା କରୁଛୁ କର, କାଟିକି ଆଣ ପିଆଜ।
ଆରେ, ଇଏ ପୁରା ସବୁ ଆଇଟମ୍ ବାଢ଼ିକି ପୁରା ଆଣୁଛନ୍ତି ହେଁ। ତ ଚାଲନ୍ତୁ ସେପଟେ ରୋଷେଇ ଘର ଦେଖିବା କ'ଣ କ'ଣ ସବୁ ପ୍ରସ୍ତୁତି ହେଇଛି, କ'ଣ ସବୁ ଆଇ ପ୍ରସ୍ତୁତ କରୁଛନ୍ତି ଆଜି ଆଇଟମ୍ ଦେଖାନ୍ତୁ।
ମଟନ, ଚିକେନ, ମଟର ତରକାରୀ, ନାଡ଼ୁକା ଆଳୁ ଭଜା।
ଆଉ?
ଆଉ ଏଠି କିସ ରହିଛି?
ସେ ମଟର କଷା। କ'ଣ କହିଲୁ?
ମୋର ଆମ୍ବ, ଭାତ, ମଟର ତରକାରୀ।
ମାନେ ଏତେ କଷ୍ଟ କଲା, ସମସ୍ତଙ୍କ ପାଇଁ ରୋଷେଇ କଲା ବୋଉ ଏକା ସହିତ ମିଶିକି, ସିଏ କିନ୍ତୁ ଖାଇବା ଆମ୍ବ ଭାତ, ମାନେ ଶୁଦ୍ଧ ନିରାମିଷ ନା ଇଏ। ଆଉ ମୋ ପାକ ମାଉସୀ ଗୋଟେ ଆପଣମାନଙ୍କୁ ଆଗରୁ ବି ବ୍ଲଗରେ କହିଛି, ସେ ଅଣ୍ଡାଟାକୁ ଫଳ ଭାବିକି ଖାଏ। ଆଜି ସେଥିପାଇଁ କହୁଛି ମୋର ଅଣ୍ଡା ହେଇନି କି? ଅଣ୍ଡାଟା କ'ଣ ପାଇଁ ଫଳ ଭାବି ଖାଉଛୁ?
ନା, ଆଜି ବଡ ଅଣ୍ଡା ହେଇନି, ଛୋଟିଆ ଅଣ୍ଡା ଖାଇଛି।
ମଟରଟା ଛୋଟିଆ ଅଣ୍ଡା ନା? ତ ବର୍ତ୍ତମାନ ଦେଖନ୍ତୁ ଛୋଟ ଅଣ୍ଡା, ଏଇଆ ଆଜି ଫଳ ଭାବି ଖା ଆଉ।
ଦେଲେ ନାଇଁ କଷା।
ଆରେ, ସବୁ ବିଭିନ୍ନ ବିଭିନ୍ନ ଆଜି ଆଇଟମ୍ ହେଇଛି।
ଚାଟ୍ କରି ଖାଇମି, ଲେମ୍ବୁ ଦେଇକି, ପିଆଜ ଦେଇକି ଖାଇମି।
ୟେସ୍। ତ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଲେଟ୍ କରିବୁନି। ବର୍ତ୍ତମାନ ଆଇଟମ୍ ବି ରେଡ଼ି ହେଇଯାଇଛି, ଆମେ ବର୍ତ୍ତମାନ ବସିଯିବୁ ଖାଇବା ପାଇଁ। ତମେ ଟିକେ ଟେଷ୍ଟ କରିଦେବା କେମିତି ଲାଗୁଛି।
ପାଣି ବୋତଲଟା ଦେ।
ଟିକେ ଆଜି ତୁ ମଟରଟା କରୁଛୁ ନା, ଭଲ ଲାଗୁନି।
ଭଲ ଲାଗୁନା? ଏଇଠି ଏପଟକୁ ରଖିଦେ, ଏପଟକୁ ରଖିଦେ।
ନା ଥାଉ, ଚଳେଇ ଦେବି, ଚଳେଇ ଦେମି। ଆଉ ନାଇଁ ମାମୁଁ ଠାରୁ କଣା ମାମୁଁ ଭଲ ନୁହେଁ ଫ୍ରେଣ୍ଡସ୍? ଠିକ କହିଲା, ନାଇଁ ମାମୁଁ ଠାରୁ କଣା ମାମୁଁ ଭଲ ନୁହେଁ?
ମା, ତାକୁ ଭଲ ଲାଗୁନି, ମଟର ଝୋଳ ଟିକେ ଆଣିଦେ ତ।
ହଁ।
ଲିଟୁନୁ କହୁଛି ତରକାରୀ ଭଲ ଲାଗୁନି, ମଟର ଝୋଳ ଟିକେ ଆଣିଦେ ତ।
ଭଲ ଲାଗୁନି, ଥରେ ଖାଇନୁ।
ଭଲ ଲାଗୁନି, ଥରେ ଖାଇନେ।
ତାହେଲେ ମଟନ ରଖି ମଟନ।
ଆଇଟମ୍ ବି ବହୁତ ହି ବଢ଼ିଆ ହେଇଛି, ଟେଷ୍ଟ ବହୁତ ସୁନ୍ଦର ହେଇଛି। ଏକାଥରେ ଖାଇସାରିଲା ପରେ ଆପଣମାନଙ୍କ ସହିତ ପୁଣି ଭେଟ ଘାଟ। ଫାଇନାଲି ବର୍ତ୍ତମାନ ଆମେ ମାମୁଁ ଘରୁ ଆସି ପହଞ୍ଚି ଯାଇଛୁ ନୂଆସାହି ବଜାରରେ। ଏବେ ଆସିଛୁ ଆମେ ରଜପାନ ନେବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ରଜପାନ ବି ଅର୍ଡ଼ର କରିଦେଉଛୁ। ଆଉ ସେପଟେ ରଜପାନ ବି ବର୍ତ୍ତମାନ ତିଆରି ଚାଲିଛି। ଆଉ ଆପଣମାନଙ୍କ ସହିତ ବର୍ତ୍ତମାନ ସେୟାର କରୁଛି କେମିତି କେଉଁଭଳି ଭାବରେ କ'ଣ କ'ଣ ମସଲା ପକାଇ ବର୍ତ୍ତମାନ ରଜପାନ ପ୍ରସ୍ତୁତ ହେଉଛି, ଦେଖନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ କେତେ ପ୍ରକାର ପୁରା ମସଲା ପଡ଼ୁଛୁ। ଆଉ କେତେଟା ମସଲା ପଡ଼ିବ?
ଆଉ 4-5 ପ୍ରକାର ପଡ଼ିବ।
4-5 ପ୍ରକାର। ତାହେଲେ 10 ଟଙ୍କା ଗୋଟେ ପାନ ପିଛା ଦଉଛ ମାନେ ସେମିତିକା ତୁମେ ମସଲା ବି ପୁରା ପକେଇଦବ ନା? ଆରେ ଠିକ୍ ଅଛି। ତ ସ୍ପେଶାଲ ପାନ ନୂଆ ସାହିରେ ଦେଖନ୍ତୁ ପୁରା ମିଳୁଛି। ଆମ ତରଣୀ ଭାଇ ଆମକୁ ନେଇକି ଆସିଛନ୍ତି। Thank you ତରଣୀ ଭାଇ।
ଡିଲକ୍ସ ପଡ଼ିବ।
ହଁ, ଗଡ଼ିବା ରହିବା ନା ଆଉ ରଜରେ।
ଡିଲକ୍ସ ନିହାତି ଟିକେ ଟିକେ ପକେଇଦବା ସେଇଠି ଘର ଲୋକଙ୍କୁ, ଆମେ ଖାଇବା।
ହଁ, ବଢ଼ିଆ ହବ। ଏଇଟା କ'ଣଟା ପଡ଼ିଲା?
ଏଇଟା ଜେଲିଟା।
ଜେଲିଟା। ବର୍ତ୍ତମାନ ଦେଖନ୍ତୁ ଚେରି ପଡୁଛୁ। ହଁ ଭାଇ, ଗୋଟେ ପାନ ବୋଧେ ଦି ଫାଳ କରିକି ଖାଇବା ନା ତରକାରୀ ଖାଇବା? 10 ଟଙ୍କା ଦଉଛେ ମାନେ। ଭାଇଙ୍କର ଅବସ୍ଥା ବି ଦେଖନ୍ତୁ, ପୁରା ଝାଳରେ ବର୍ତ୍ତମାନ ପାନ ଆମର ପ୍ରସ୍ତୁତ କରୁଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ ଭାଇ କେଉଁଭଳି ଷ୍ଟାଇଲରେ ବର୍ତ୍ତମାନ ପାନ ମୁଡୁଛନ୍ତି। ଏମିତି କ'ଣ
ଡିଜାଇନଟା
ବେଣୀମୁଡ଼ା।
ବେଣୀ ମୁଡ଼ା।
ବେଣୀମୁଡ଼ା।
ଭଲ ଷ୍ଟାଇଲ ପୁରା ପାନଟା ମୁଡ଼ା ହେଲା ଦେଖନ୍ତୁ ଫ୍ରେଣ୍ଡସ୍। ତ ଦେଖନ୍ତୁ କେଉଁଭଳି ଭାବରେ ଦେଖିପାରୁଥିବେ ରଜପାନ ଫୁଲି ପ୍ରସ୍ତୁତ ହେଇଯାଇଛି। ଏବେ ଖାଲି ପ୍ୟାକିଂ ହବ ଆଉ ନେଇକି ଯିବା ନା ତରଣୀ?
ମୁଁ ଖାଇବି ଗୋଟେ ଏକା।
ନା, ଏବେ ଖାଇବୁନି, ପେଟ କାଟିବ ଦେଖ। ହଉ ଖାଇଦେ, ଖାଉନୁ।
ସାଙ୍ଗରେ ଖାଇବା ସବୁ।
ହଁ ହଉ, ତାହେଲେ ଭଲ ପିଲାଟା, ରଜପାନ ଗୋଟେ ବଞ୍ଚେଇ ଦେଲୁ। ତ ଫାଇନାଲି ବର୍ତ୍ତମାନ ରଜପାନ ଆମର ପ୍ୟାକିଂ ହେବା ଷ୍ଟାର୍ଟ ହେଇଯାଇଛି। ଗୋଟେ ଜର ଜାଗା ଧରିବା ନା ଦୁଇ ତିନିଟା ଜରି ଦେବ ପୁଣି? ପାନ ହେଇଛି ସେମିତିଆ ପୁରା। ଆଉ ଫାଇନାଲି ବର୍ତ୍ତମାନ ଆମେ ପାନ ଦୋକାନରୁ ଆସିକି ଘରେ ପହଞ୍ଚେଇଛେ। ଆଉ ପାନ ପ୍ଲେଟ୍ରେ ବି ବର୍ତ୍ତମାନ ଏପଟେ ସଜେଇ ଦେଇଛି ଦେଖନ୍ତୁ। ଆଉ ସେପଟେ ସମସ୍ତଙ୍କୁ ବସେଇ ଦେଇଛି, ଆପଣମାନଙ୍କୁ ଦେଖାଉଛି ଚାଲନ୍ତୁ। ତ ଫାଇନାଲି ଦେଖିପାରୁଥିବେ ସମସ୍ତେ ଏପଟେ ବର୍ତ୍ତମାନ ବସି ଯାଇଛନ୍ତି ସୋଫାରେ। ଆଉ ରଜରେ ଆଜି କ'ଣ କ'ଣ ସବୁ ସେଲିବ୍ରେସନ୍ ହବ କୁହନ୍ତୁ। ଏମିତିଆ କ'ଣ ଛାଡ଼ିକି ଦି ଜଣ ବସିଛ?
ମଟନ ଖାଇବା, ପାନ ଖାଇବା, ଦୋଳି ଝୁଲିବା, ତାସ ଖେଳିବା।
ଆରେ। ପାନ ଆଜି ଦିନରେ କେତେଟା ଖାଇଲୁଣି କହ?
ଆଜି ନା, ଆଜି 5ଟା କି 6ଟା ଖଣ୍ଡେ ହେଇଗଲାଣି। ଆଉ ତାର ରାତି ଯାଏଁ ଅଛି ଆଉ।
ମତେ ଗୋଟେ ବି ଦେଇନ। ମତେ ଗୋଟେ ବି ଦେଇନ।
ଆଗେ ତୁ ଦବୁ ନା, ତୁ କହିକି ଯାଇଛୁ ସକାଳୁ ରଜପାନ ଦବୁ ବୋଲି।
ମୁଁ ତ ଆନତେ ଭୁଲିଲି, ମାର୍କେଟ ଯାଇଥିଲି।
ହେଁ, ଏଇଟା ଯା ନେଇକି ଆସିବୁ ଏଇନା। ରଜ ପାନ ଅଲଗା ପାନ ଜାଣିଥିବୁ, ଏ ପାନ ଚଳିବନି।
ମୁଁ ଦିଟା ପାନ ଆଣିଦଉଛି ଏଇଠି ଜିତୁ ବାବୁଙ୍କ ଦୋକାନରୁ ଅର୍ଡର କରିଦଉଛୁ, ଖାଇଦବୁ।
ନା, ଏ ପାନ।
ଆଜି ରଜରେ କ'ଣ ସବୁ ସେଲିବ୍ରେସନ କରିବେ ମାଉସୀ, ଏପଟେ ବୋଉ ସବୁ ବସିଛନ୍ତି, କ'ଣ ଦେବେ ସବୁ ମୁଁ ସେଇଟା ଅପେକ୍ଷାରେ ଅଛି। ଆଉ ଏପଟେ ତିନି ଭଉଣୀ ବର୍ତ୍ତମାନ ଦେଖନ୍ତୁ ଲାଇନ୍ କରି ବସି ଯାଇଛନ୍ତି, ସମସ୍ତେ ବସି ଯାଇଛନ୍ତି।
ପେଟି ନେଲା ବସିଛନ୍ତି।
ତ ଓକେ ଚାଲନ୍ତୁ, କ'ଣ ଗୋଟେ ସରପ୍ରାଇଜ ତମ ପାଇଁ ଗୋଟେ ଆଣିଥିଲି।
କଣ ଆଣିଥିଲୁ ତାହେଲେ ଦେଇଦେ ଶୀଘ୍ର, ଡେରି କରନି ଆଉ।
ମୁଁ ଜାଣିଛି କିସ ଆଣିଛି।
ଆମେ ତ ଅପେକ୍ଷାରେ ରହିଛେ ନା।
ଜାଣିଛି।
ଜାଣିନଥିବୁ।
ଜାଣିଛି।
ଏଟା ରଜ ପାଇଁ କିଛି ନୁହଁ, ବାହାରେ ବୋଉ ତୁ ଜାଣିଛୁ ନା କିସ ଆଣିଥିବି?
ରଜ ଦିନର ରଜ କିଛି ହେଇଥିବ ନା ଆଉ।
କ'ଣ ଆଣିଥିବି କହ?
ଚକୋଲେଟ୍ ଫକଲେଟ୍ ଆଣିଥିବ।
ଆରେ ଚକୋଲେଟ୍ ଖାଇତେ ମନ ମୋର। ତ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଲେଟ୍ କରିବୁନି। ସେ ସସ୍ପେନ୍ସ ବାଲା ଗିଫ୍ଟ ଆପଣମାନେ ତ ଜାଣିଛନ୍ତି, ଏବେ ସେମାନଙ୍କୁ ଜଣେଇବା। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ପ୍ଲେଟ୍ ବି ରେଡ଼ି, ଚାଲନ୍ତୁ ବର୍ତ୍ତମାନ ନେଇକି ଯିବା। ତ ଆପଣଙ୍କ ପାଖରେ ଆସି ପହଞ୍ଚିଗଲା ରଜ ପାନ।
ୱାଓ।
ୱାଓ। ତ ଆପଣ ଟେଷ୍ଟ କରିକି ପ୍ରଥମେ କୁହନ୍ତୁ।
ମନେ ମନେ ଖୋଜୁଥିଲି ଦିନ ସାରା।
ଖୋଜୁଥିଲୁ?
ମିସ୍ କରୁଥିଲି।
ହଁ, ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଗହଣରେ ସମସ୍ତେ ଆସି ବର୍ତ୍ତମାନ ଉପସ୍ଥିତ ହେଇଯାଇଛନ୍ତି। ଆଉ ଆଈକୁ ପ୍ରଥମେ, ବଡ଼ ଅଛନ୍ତି ମାନେ ଆଈକୁ ଫାଷ୍ଟ ଗୋଟେ ପାନ ଖୋଇଦେବୁ, ତାପରେ ଗୋଟେ ରଜ ଦୋଳିର ଗୀତ ଆମେ ତାଙ୍କ ପାଖରୁ ଶୁଣିବା।
ନା, ମୋର
ନା, ପାନ ଖାଇବେ ମାନେ ଗୋଟେ ଗୀତ ଗାଇବେ।
ନା, ମୁଁ ପଳେଇବି।
ଏଇ ନା, ହବନି।
ମୁଁ ଶିଖିନି।
ଲୋ, ଡିଲକ୍ସ ପଡ଼ିଛି, ଡିଲକ୍ସ ପଡ଼ିଛି ଲୋ।
ଜୋର ଜୋର।
ରୋ ରୋ ରୋ, ଏଟା ପାଟିରେ ଧରିବନି।
ହଁ, ଏବେ ହେଲା। ଗା, ଗୋଟେ ଗୀତ ଗା।
ପାଟିରେ ପୁରେଇ ଦେଇଛୁ କେବେ?
ଯେମିତି ପୁରେଇଥିଲେ ସେମିତି ଖୋଲି ଆଣିଲେ।
ତ ବର୍ତ୍ତମାନ ବୋଉର ପାଳି।
ନା, ମତେ ପୁରେଇବନି, ମତେ ପୁରେଇନା।
ଗୋଟେ ଖାଇବ, କେତେ ଖୁସିର କଥା।
ମତେ ବଡ଼ଟେ ଦେଖେଇ ଦେ, ମୁଁ ବଡ ମଣିଷ ନା।
ବଡ ମଣିଷଟା ବଡଟେ ଦେଖିଦେ। ହାପି ରଜ ବୋଉ।
ଇଏ ତା ଡାମ୍ପିଟା ଖାଇଦେଲା ନାଇଁ ସମା।
ଏବେ ନା, ଧରେଇବିନି, ମୁଁ ଧରେଇବା ପାଇଁ ଆଣିନି ପାନ, ମୁଁ ପାନ ଖୋଇବା ପାଇଁ ଆଣିଛି।
ନା, ମତେ ଧରେଇ ଦେ।
ହାପି ରଜ, ହାପି ରଜ ସାଲୁ।
ହାପି ରଜ।
ଆଙ୍କର ବଡ ଆଣ୍ଟେ। ହଁ, ଏବେ ହେଲା। ପୂଜା, ହାପି ରଜ।
ହାପି ରଜ।
ଏବେ ସାଲୁ।
ରଜ।
ତ।
ତାକୁ ଦେନି ଟୋଟାଲ, ସେ ଡେମ୍ଫ ଆଡୁ ଟିକେ ଛିଡେଇକି ଦେଇଦେ।
ହାପି ରଜ ସାଇଲି, ହାପି ରଜ।
ପାନଟା ପୁରା ହେଲା ଭଳିଆ ହେଇଛି।
ଭଲ।
ମିଠା ଖଟା ସବୁ ତାର ଭରି।
ମସଲା କେତେ ପ୍ରକାର ପକେଇଛନ୍ତି?
30 ପ୍ରକାର ଉପରେ ହବ।
ରଜଟା ମାନିଗଲେ ପୁରା। ଖାଲି ଦୋଳିଟା ମିଶଉଛୁ, ନହେଲେ ରଜଟା ମାନିଗଲେ।
ଦୟାକରି ଗୋଟେ ଗୀତ ଗାଇବ କି ବଡ ଭଉଣୀ?
ବଡ ଭଉଣୀ ଗୋଟେ ଗୀତ ଗାଆନ୍ତୁ, ଶୁଣିବେ।
ରଜ ଦୋଳି ଖଟ ମଟ, ମୋ ଭାଇ ମଥାରେ ସୁନା ମୁକୁଟ, ସୁନା ମୁକୁଟ ଲ ଦିଶୁଥାଏ ଝଟ ମଟ।
ପାନଟା ଯୋଉ ଖାଇଛନ୍ତି ଆପଣ, ସେଥିପାଇଁ ଆପଣଙ୍କ ପାଟି ଲାଗୁଛି।
ଦିଶୁଥାଏ ଝକମକ।
ଆପଣ ଯୋଉ ପାନଟା ଖାଇଛନ୍ତି, ଆପଣଙ୍କ ପାନ ଖାଇବା ପରେ ପାଟିଟା ସେଥିପାଇଁ ଟିକେ ଲାଗୁଛି ବୋଧେ।
ମୁଁ ନିଜେ ଭାବିକି ଦୋଳିଟା ଝୁଲି ଦେନି ଏଇଟା।
ଆରେ, ସୋଫା ଉପରେ ବସିକି ଦୋଳି ଝୁଲି ଦେଲେ। ହଉ, ଏବେ ତରଣୀ ଭାଇଙ୍କ ପାଳି। ତରଣୀ ଭାଇଙ୍କୁ ବର୍ତ୍ତମାନ ଗୋଟେ ପାନ ଦିଆଯିବ। ହାପି ରଜ।
ଏକାଥରେ ଦିଟା।
ହଁ, ଦିଟା ଖାଇବେ, ଏଇଟା ଗୋଟେ ଖାଇସାର। ହାପି ରଜ। ସମସ୍ତେ ତ ପାନ ଖାଇଲେ, କିନ୍ତୁ ମୋତେ କେହି ପାନ ଦେଲେନି। ମୁଁ ବର୍ତ୍ତମାନ ଆଉ ଗୋଟେ ପାନ ରଖିଛି ଆପଣ ସମସ୍ତଙ୍କ ପାଇଁ। ତ ଫ୍ରେଣ୍ଡସ୍, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଭାଇ, ଭଉଣୀ, ଜେଜେବାପା, ଜେଜେମା, ମାଉସୀ, ମଉସା, ସାନ ଭାଇ, ସାନ ଭଉଣୀ, ବଡ଼ ଭାଇ, ବଡ଼ ଭଉଣୀ, ସମସ୍ତଙ୍କୁ ଏଇ ପାନଟି ମୋ ତରଫରୁ। ତ ସମସ୍ତେ ଆଁ କରନ୍ତୁ, ପାନଟା ଖାଆନ୍ତୁ। ମେନ୍ କରି ଭାଉଜମାନଙ୍କୁ ବି କହୁଛି, ପାନଟା ଆଁ କରନ୍ତୁ, ଗଲା ପାଖକୁ ଆଉ ଟିକେ ଆଁ କରନ୍ତୁ। ତ ଓକେ, ବର୍ତ୍ତମାନ ଏଇ ପାନଟା ଆପଣମାନଙ୍କ ପାଇଁ ମୁଁ ଛାଡ଼ିଦେଲି, ଆପଣମାନେ ହିଁ ଏଇ ପାନଟା ଖାଇବେ। ତ ମୋ ପାଇଁ ଆଉ ଗୋଟେ ପାନ ଅଛି ଏଠି। ତ ସେ ପାନଟା ମୋତେ ତ କେହି ଖଇଲାନି, ମେନ୍ କରି ବୋଉ ବି ଟିକେ ଖଇଲାନି ମୋତେ, ଏପଟେ ମାଉସୀ ବି ଟିକେ ଖଇଲାନି, ମୋତେ ନିଜେ ଖାଇତେ ପଡ଼ିବ ଆଉ।
ଆମେ ଖଉନେ, କେବଳ ଲୋଭ ଅଛି ସେ ପାନର।
ହଁ।
ଏତେ ସୁନ୍ଦର ଲାଗୁଛି ପାନଟା, ଲୋଭ ହଉଛି।
ଆରେ।
ଖାଇଦେବାକୁ ଆଡୁ ସେଇଥିପାଇଁ ମୁଁ ତୋତେ
ଦଉ ନା ନା, ମୁଁ ଦେବିନି ତ।
ପାଟି ନାଲିଆ ହେଇଗଲାଣି।
ନାଲିଆ ହେଲେ ହିଁ ରଜର ମଜା ଆସିବ।
ରଜ ପାନଟା ନାଲିଆ ହବା ହିଁ ଦରକାର।
ଦରକାର। ତ ଓକେ ଫ୍ରେଣ୍ଡସ୍, ନିଜକୁ ନିଜେ ମୁଁ ବର୍ତ୍ତମାନ ହାପି ରଜ କହିକି ବର୍ତ୍ତମାନ ପାନ ଟିକେ ଖାଇବି। ତ ହାପି ରଜ ଟୁ ମି।
ପାନ ଖାଇକି ମୋ ଭଉଣୀଟା ସୁନ୍ଦରିଆ ହେଇଗଲାଣି ପୁରା। ପାନଟା ଖାଇ ମୋ ଭଉଣୀ ସୁନ୍ଦରିଆ ହେଇଗଲାଣି।
ବର୍ତ୍ତମାନ ମାଉସୀ ଆମର ଅଛନ୍ତି, ମାନେ ରଜ ପାନ ଗୋଟେ ଖାଇଲେ ମାନେ ମାଉସୀ ବର୍ତ୍ତମାନ ଗୀତ ଗାଇବେ ଆଉ ଆମେ ଶୁଣିବା।
ନିହାତି ନିହାତି।
ଗାଆନ୍ତୁ।
ଗାଇବି ତ?
ମା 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 ମା।
ନେଇଗଲା, ମୋର ସବୁ ସରିଗଲା। ମତେ ଆଉ ଗୋଟେ ଦିଅ।
ସତରେ ଖାଇଦେଲା ଗୋଟେ।
ଆଉ ରଖିବେ।
ଆଜି ଏ ଯୋଉ କହୁଥିଲ ନା, ସିଙ୍ଗଡ଼ା ଯେମିତି ତିନି ଜଣଙ୍କର ତିନିଟା ଫାଳି ହଉଥିଲା, ସେମିତିକା ଆଜି ପାନ ଟୋଟୁ ଚୋରି ନେଇଗଲା ଆଉ।
ପୂର୍ବ ଦିନର କଥା ହିଁ ମନେ ପଡୁଛି।
ଗୀତ ଗା, ମତେ ବି ଟିକେ ଶିଖା।
ହଉ, ଗୀତ ଗୋଟେ ଗା, ଶୁଣିବା ଆମେ।
ନଈକି ଫିଙ୍ଗିଲି ଟେକା, ଏଇ ବାଟେ ଗଲା ଦୁଇଟା ଟକା, ଦୁଇଟା ଟକାରୁ କାହାକୁ ଡାକିବି କକା, ସଜନୀଲ କାହାକୁ ଡାକିବି କକା।
ଆରେ, ଇଏ ବି ତ ବଢିଆ ଗୀତ ଗାଉଛି ଲୋ ବୋଉ। ହେ ମାଉସୀ, ଆଉ ଗୋଟେ ମୋର ଅଛି।
ଆଉ ଗୋଟେ ଗାଇବି ହେଲା। ନଈକି
ମୁଁ ଜାଣିଛି, ମୁଁ ଗାଇବି, ସେଟା ମୁଁ ଗାଇବି। ଶୁଣ ଶୁଣ ଶୁଣ, ଗାଉଛି। ନଈକି ଫିଙ୍ଗିଲି ଗୁଡି, ଏଇପଟେ ଗଲେ ଲ ଦୁଇଟା ବୁଢୀ, ଦୁଇଟା ବୁଢୀ ଲୋ କାହାକୁ ଡାକିବି ଖୁଡି, ସଜନୀ ଲୋ କାହାକୁ ଡାକିବି ଖୁଡି। ପାନ ଖାଇକି ରଜ ଗୀତ ଗାଇବାର ମଜା ଆସିଗଲା। ଖାଲି ଗୋଟେ ଜିନିଷ ମିସ୍ କଲେ ଆମେ, ରଜ ଦୋଳିକୁ। ତ ଏ ବର୍ଷ ରଜ ଦୋଳି ବହୁତ କମ ବନ୍ଧା
ହେଇଛି, ମୁଁ ଯାଇଥିଲି, ଝୁଲିକି ଆସିସାରିଲିଣି।
ଆସିସାରିଲୁଣି?
ତୁ ତାହେଲେ ଅଲରେଡି ମାନି ସାରିଲୁଣି ରଜ।
କେଠି କେଠି?
ସେଇ ହେଲା ଯୋଉ
ତାହେଲେ ଆମକୁ
ଯିବା ଯିବା ଯିବା। ଆଜି ସନ୍ଧ୍ୟା ହେଲାଣି, ଆମେ କାଲି ଯିବା।
ହଁ, କାଲି।
ହେଲା, ଆଜି ଆମେ ଟିକେ ଦୋଳି ଝୁଲି ପାରିଲେନି, କିନ୍ତୁ କାଲି ଆମେ ନିହାତି ଯିବା ଆଉ ସେ ଜାଗାରେ ଦୋଳି ଝୁଲିକି ଆସିବା। ଡାକିଲୁନି ଚୁରୁନି। ତ ଓକେ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ବହୁତ ସାରା ଏନ୍ଜୟ ହେଲା ରଜ ପର୍ବରେ। ମଟନ୍, ଚିକେନ୍ ସବୁ ହେଇଥିଲା ଆଇଟମ୍। ତା ସହିତ ବର୍ତ୍ତମାନ ରଜ ପାନ ବି ଖାଇଲୁ ଆଉ ଖୁବ୍ ସାରା ମଜାମସ୍ତି ବି କଲୁ, ରଜ ଗୀତ ବି ଗାଇଲୁ। ତ ଓକେ ଫ୍ରେଣ୍ଡସ୍, ଫାଇନାଲି ବ୍ଲଗ୍ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ରହୁଛୁ, ଲଭ୍ you all, Jay Jagannath.